ଫିଟନେସ୍। ଯଦି ଆପଣଙ୍କର ସବୁବେଳେ ଗୋଡ଼ ହାତ ବିନ୍ଧା ପରି ସମସ୍ୟା ଦେଖାଯାଉଛି, ଯଦି ଆପଣଙ୍କର ଗଣ୍ଠି ସବୁବେଳେ ଦରଜ ହେଉଛି, ଆଜି ଆମେ ଆପଣମାନଙ୍କୁ ଏହି ଭିଡିଓରେ ଏମିତି ଏକ ଉପଚାର ବିଷୟରେ କହିବୁ ଯାହାଦ୍ୱାରା ଏହି ସବୁ ସମସ୍ୟା ଆପଣଙ୍କର ଦୂର ହେଇଯିବ। ତେବେ ଆପଣଙ୍କୁ 60 ବର୍ଷ ହୋଇଥିଲେ ବି ଆପଣ ଏହି ଉପଚାରରେ ଆପଣ ଲାଭବାନ ହେଇପାରିବେ। ଯେତେ ବୟସ ହେଇଥାଉ ନା କାହିଁକି, ଯେତେ ବି ଆପଣଙ୍କୁ ଏଜ୍ ହେଇଥାଉ ନା କାହିଁକି, ଯଦି ଆଣ୍ଠୁ ଗଣ୍ଠି ବା ଗୋଡ଼ ବିନ୍ଧା ସମସ୍ୟା ଆପଣଙ୍କର ଦେଖାଦେଉଛି ଆଉ ଏହି ହୋମ୍ ରେମେଡିଟିକୁ ଆପଣ ୟୁଜ୍ କରିବେ, ତେବେ ଆପଣଙ୍କର ଜମା ବି ଏହିପରି ସମସ୍ୟା ରହିବ ନାହିଁ। ଆଉ ତେବେ ନିଶ୍ଚିତ ଭାବେ ଆପଣମାନେ ଏହି ଭିଡିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବେଶୀ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ହୋମ୍ ରେମେଡିଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜେଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆଜିକାଲି ବହୁତ ଲୋକଙ୍କର ଗୋଡ଼ ବିନ୍ଧା ପରି ସମସ୍ୟା ଦେଖାଦେଉଛି ଏବଂ ଏହାର କାରଣ ହେଉଛି ଆମର ବୟସ ବଢିବା ସହିତ କ୍ୟାଲସିୟମର ଅଭାବ ଦେଖାଦେଇଥାଏ। ଆଉ ଛୋଟ ପିଲାମାନଙ୍କର ମଧ୍ୟ ଏହିପରି ସମସ୍ୟା ଦେଖାଦେଉଛି, କାରଣ ଛୋଟ ଛୋଟ ପିଲାଙ୍କୁ ଯେ ତାଙ୍କ ଖାଦ୍ୟରେ ସେହିପରି ଭାବରେ ଠିକ ସେ କ୍ୟାଲସିୟମ, ଠିକ ସେ ଭିଟାମିନ୍ସ ମିଳୁନି, ଯାହା କାରଣରୁ ତାଙ୍କୁ ତାଙ୍କର କ୍ୟାଲସିୟମ ଅଭାବ ହେତୁ ହାଡ଼ କମଜୋର ହେଇଯାଉଛି ଆଉ ଗୋଡ଼ ହାତ ବିନ୍ଧା ପରି ସମସ୍ୟା ଦେଖାଦେଉଛି। ତେବେ ଯେତେ ବି ବୟସ ହେଇଥାଉ ନା କାହିଁକି, ଆପଣମାନେ ଏହି ହୋମ୍ ରେମେଡିଟିକୁ ଟ୍ରାଏ କରିପାରିବେ, ୟୁଜ୍ କରିପାରିବେ। ଛୋଟ ଛୋଟ ପିଲାମାନେ ମଧ୍ୟ ଏହାକୁ ୟୁଜ୍ କରିପାରିବେ। 60 ବର୍ଷ, 80 ବର୍ଷର ଲୋକମାନେ ମଧ୍ୟ ଏହାକୁ ୟୁଜ୍ କରିପାରିବେ। ତେବେ ଏଠାରେ କଣ କଣ ଇନଗ୍ରିଡିଏଣ୍ଟସ ମୁଁ ନେଇଛି କହି ରଖୁଛି। ପ୍ରଥମେ ମୁଁ ନେଇଛି କିଛି ଶୁଣ୍ଠି, ଯୋଉଟା କି ଅଦାର ଶୁଖିଲା ଗୁଣ୍ଡକୁ ଆମେ ଶୁଣ୍ଠି କହିଥାଉ। ଦେଖିପାରୁଥିବେ, ଏଇଟା ହଉଛି ଶୁଣ୍ଠି। ଶୁଣ୍ଠି ଆମକୁ କିଛି ଦରକାର। ତାପରେ ଆମକୁ ଦରକାର ଜାଇଫଳ। ଫ୍ରେଣ୍ଡ, ଜାଇଫଳ ଏଠାରେ ସବୁଠୁ ବଡ ପ୍ରମୁଖ ଭୂମିକା ଏଠାରେ ରହିଛି ଜାଇଫଳର। ଜାଇଫଳ ଆମକୁ ଦରକାର। ଥାର୍ଡ ଆମକୁ ଦରକାର କିଛି ହଳଦୀ ଗୁଣ୍ଡ। ତାପରେ ଆମକୁ ଦରକାର ଗୋଟେ କପ୍ କ୍ଷୀର ଆଉ କିଛି ସୋରିଷ ତେଲ। ତେବେ ଏହାକୁ ମୁଁ ଦିଟା ଷ୍ଟେପରେ କହିବି। ଗୋଟେ ଷ୍ଟେପରେ ଆପଣମାନେ ଖାଇବା ଆକାରରେ ନେବେ ଆଉ ଦ୍ୱିତୀୟ ଷ୍ଟେପରେ ଆପଣମାନେ ଗୋଡରେ ଲଗେଇବେ ବା ଯୋଉ ଜାଗା ଆପଣଙ୍କର ପେନ୍ କରୁଛି ବା ଦରଜ କରୁଛି, ସେଇ ଜାଗାରେ ଆପଣ ଲଗେଇବେ। ତ କେମିତି, ପ୍ରଥମେ ମୁଁ କହି ରଖୁଛି, ପ୍ରଥମେ ଖାଇବା ଆକାରରେ ବା ଖାଇବା ରୂପରେ ଆପଣ କେମିତି ଖାଇବେ, ମୁଁ ସେଟା କହି ରଖୁଛି। ପ୍ରଥମେ ଆପଣମାନେ ଏହିପରି ଭାବରେ ଗୋଟେ ଜାଇଫଳ ନିଅନ୍ତୁ। ଫ୍ରେଣ୍ଡ, ଜାଇଫଳ ଆପଣଙ୍କୁ କୌଣସି ବି ଗ୍ରୋସରୀ ସପରୁ ମିଳିଯିବ ଆଉ ଏଟାର ଦାମ ଗୋଟାକୁ ମିନିମମ୍ 2ରୁ 3 ଟଙ୍କା ହେଇଥିବ ପାଖାପାଖି, ଆପଣ ଆଣିପାରିବେ। ତେବେ ଏହିପରି ଭାବରେ ଜାଇଫଳ ଗୋଟେ ନିଅନ୍ତୁ ଏବଂ ଜାଇଫଳର ଗୁଣ୍ଡ ଆପଣମାନେ ପ୍ରସ୍ତୁତ କରନ୍ତୁ। ତ ଏହିପରି ଭାବରେ ଗୋଟେ ଛେଚା ସାହାଯ୍ୟରେ ଆପଣମାନେ ଜାଇଫଳକୁ ଭଲସେ ଗୁଣ୍ଡ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଇଫଳର ଗୁଣ୍ଡ ମୁଁ ପ୍ରସ୍ତୁତ କରିନେଇଛି। ଏହିପରି ଭାବରେ ଆପଣ ଜାଇଫଳର ଗୁଣ୍ଡ ବାହାର କରିନିଅନ୍ତୁ ଆଉ ଏଥିରୁ ଆପଣମାନେ ଅଧା ଚାମଚ ଏହି ଗୋଟେ କପ୍ କ୍ଷୀରରେ ମିଶାନ୍ତୁ। ଫ୍ରେଣ୍ଡସ୍, ପ୍ରତିଦିନ ଆପଣମାନେ ଅଧା ଚାମଚ ଜାଇଫଳ ଏବଂ ଅଧା ଚାମଚ ଶୁଣ୍ଠି ଗୋଟେ କପ୍ କ୍ଷୀରରେ ମିଶାନ୍ତୁ ଆଉ ଏହାକୁ ଆପଣ ଭଲସେ ଫୁଟିବାକୁ ଦିଅନ୍ତୁ। ଏହାକୁ ଫୁଟିବା ପରେ ଜଷ୍ଟ ଆପଣମାନେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟାନ୍ତୁ, ତାପରେ ଆପଣ ଏହାକୁ ପିଅନ୍ତୁ। ପ୍ରତିଦିନ ଗୋଟେ କପ୍ ଏହିପରି କ୍ଷୀର ଯଦି ଆପଣ ପିଇବେ, ଆପଣଙ୍କ ଶରୀରରେ କ୍ୟାଲସିୟମର କମି ରହିବ ନାହିଁ, ଆପଣଙ୍କ ହାଡ଼ ମଜବୁତ ହେବ ଏବଂ ଆପଣଙ୍କର ଯୋଉ ଗୋଡ଼ ବିନ୍ଧା ବା ଆଣ୍ଠୁଗଣ୍ଠି ବିନ୍ଧା ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହେବ। ଆଉ ଥରେ କହି ରଖୁଛି, ଗୋଟେ କପ୍ କ୍ଷୀରରେ ଆପଣମାନେ ଅଧା ଚାମଚ ଶୁଣ୍ଠି ଆଉ ଅଧା ଚାମଚ ଜାଇଫଳର ଗୁଣ୍ଡ ଆପଣମାନେ ନିଅନ୍ତୁ ଆଉ ଏହାକୁ ଫୁଟାନ୍ତୁ। ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇବା, ସ୍ଲୋ ଫ୍ଲେମ୍ରେ ଆପଣ ଫୁଟାନ୍ତୁ। ଆଉ ଏହି କ୍ଷୀରଟି ବହୁତ ହି ଟେଷ୍ଟି ମଧ୍ୟ ହେବ। ଆଉ ଆପଣ ଭାବିବେ ଏଇଟା ଖରାପ ଲାଗିବ, ନାଇଁ ଆଜ୍ଞା, ବହୁତ ହି ଭଲ ଆପଣଙ୍କ ପାଟିକୁ ଲାଗିବ। ଆପଣ ପିଇପାରିବେ, ଛୋଟ ପିଲାମାନେ ମଧ୍ୟ ଏହାକୁ ପିଇପାରିବେ। ଛୋଟ ପିଲାଙ୍କର ମୁଖ୍ୟତଃ ଯେତେବେଳେ ଆମର କଣ ହେଇଥାଏ ନା, ହାଇଟ୍ ବଢିଥାଏ ଛୋଟ ଛୋଟ ପିଲାଙ୍କୁ, ଯେମିତି 15ରୁ 20 ବର୍ଷର ପିଲାଙ୍କୁ ଯେତେବେଳେ ହାଇଟ୍ ତାଙ୍କର ଇନକ୍ରିଜ ହେଇଥାଏ, ସେହି ସମୟରେ ସେମାନଙ୍କ ବହୁତ ଗୋଡ଼ ବିନ୍ଧା ହେଇଥାଏ, କାରଣ ହାଡ଼ ବଢିବା କାରଣରୁ କ୍ୟାଲସିୟମର କମି ରହିଥାଏ, ଏହି କାରଣରୁ ଗୋଡ଼ ବିନ୍ଧା ହେଇଥାଏ। ସେହି ସମୟରେ ମଧ୍ୟ ଆପଣମାନେ ଏହି ହୋମ୍ ରେମେଡିକୁ ସେଇ ପିଲାମାନଙ୍କୁ ଦେଇପାରିବେ। ଏଥିରେ କୌଣସି ସାଇଡ୍ ଇଫେକ୍ଟ ମଧ୍ୟ ଆସିବନି ଆଉ ବହୁତ ହି ଭଲ ଇଫେକ୍ଟିଭ ବା ବେନିଫିଟ୍ ଆପଣଙ୍କୁ ଦବ। ତେବେ ଏହାକୁ ପିଇ ସାରିବା ପରେ ଆମେ କେମିତି ଏହାକୁ ଗୋଡ଼ରେ ଲଗେଇବା ମୁଁ କହି ରଖୁଛି। ଏଠାରେ ମୁଁ ନେଇଛି ପାଖାପାଖି 2 ଚାମଚ ହବ ସୋରିଷ ତେଲ। 2 ଚାମଚ ସୋରିଷ ତେଲରେ ଆପଣମାନେ ଅଧା ଚାମଚ ଏହି ଜାଇଫଳର ଗୁଣ୍ଡକୁ ଆଡ୍ କରନ୍ତୁ। ଅଧା ଚାମଚରୁ ଜଷ୍ଟ ଟିକେ ମୁଁ ଅଧିକ ନେଉଛି, ଆପଣମାନେ ବି ଚାହିଁଲେ ନେଇପାରିବେ। ତାପରେ ଆପଣମାନେ ଏଥିରେ ଜଷ୍ଟ ଟିକେ ହଳଦୀ ମଧ୍ୟ ଆଡ୍ କରନ୍ତୁ ଏବଂ ଏହାକୁ ଭଲସେ ମିକ୍ସ କରିସାରିବା ପରେ ଏହାକୁ ଆପଣ ନଖ ଉଷୁମ କରିନିଅନ୍ତୁ। ଗ୍ୟାସରେ ଆପଣମାନେ ଏହାକୁ ଭଲସେ ଉଷୁମ କରନ୍ତୁ। ଫ୍ରେଣ୍ଡସ୍, ଆମକୁ ଏଟାକୁ ବେଶୀ ତତେଇବାର ନାହିଁ, ଜଷ୍ଟ ଟିକେ ନଖ ଉଷୁମ ଆପଣ କରନ୍ତୁ। ଜଷ୍ଟ ଟିକେ ଏଇଟା ଉଷୁମ ହେଇଗଲେ ଆମେ ଏହାକୁ ନେଇଯିବା ଆଉ ଏହାକୁ ଆପଣ ଗୋଡ଼ରେ ବା ପାଦରେ ଲଗେଇବେ। ତ ଦେଖନ୍ତୁ, ବର୍ତ୍ତମାନ ତେଲଟା ଟିକେ ଫୁଟି ଆସିଲା ଆଉ ମୁଁ ବର୍ତ୍ତମାନ ଗ୍ୟାସକୁ ଅଫ୍ କରିନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏଇଟା ଉଷୁମ ହେଇଯାଇଛି ଆଉ ଆମର ରେମେଡିଟି ବା ଉପଚାରଟି ରେଡି ହେଇଯାଇଛି। ଏଇଟା ଆପଣଙ୍କ ଗୋଡ଼ରେ ଲାଗିବାକୁ ବର୍ତ୍ତମାନ ରେଡି। ତେଣୁକରି ଆପଣମାନେ ଏଇ ଉଷୁମ ଉଷୁମ ଆପଣଙ୍କ ଗୋଡ଼ରେ ଲଗାନ୍ତୁ।
ଛୋଟ ପିଲା ୟୁଜ୍ କରିପାରିବେ, ବଡ଼ ଲୋକ ୟୁଜ୍ କରିପାରିବେ, 60 ବର୍ଷ ହେଉ, 80 ବର୍ଷ ହେଉ, ଆପଣମାନେ ଏହାକୁ ୟୁଜ୍ କରିପାରିବେ। ଆଉ ଏଇଟା ବହୁତ ହି ଇଫେକ୍ଟିଭ, ଆପଣମାନେ ଥରେ ୟୁଜ୍ କଲେ ହିଁ ଜାଣିପାରିବେ ଆଉ ବହୁତ ହି ଭଲ ଫାଇଦା ଦେବ ଆପଣଙ୍କୁ। ଏଇଟାକୁ ଆପଣ ଭଲସେ ମାଲିସ କରନ୍ତୁ, ଭଲସେ ଆପଣଙ୍କ ଆଣ୍ଠୁ ହେଉ, ଗୋଡ଼ ହେଉ, ଟୋଟାଲ ଗୋଡ଼ରେ ଆପଣମାନେ ମାଲିସ କରନ୍ତୁ। ହାଡ଼ ଜଏଣ୍ଟ ଜାଗାରେ ଆପଣଙ୍କର ଯଦି ଜଏଣ୍ଟ ପେନ୍ ହେଉଛି, ଏହାକୁ ମାଲିସ କରନ୍ତୁ। ଏହାକୁ ମାଲିସ କରିବା ଫଳରେ ଆପଣଙ୍କର ଗୋଡ଼ ବିନ୍ଧା ସମସ୍ୟା ଜମା ବି ରହିବ ନାହିଁ ଆଉ ଆଣ୍ଠୁ ଗଣ୍ଠି ଦରଜ ସମସ୍ୟା ମଧ୍ୟ ଦୂର ହେବ। ଦୁଇଟି ଉପଚାର କହି ରଖିଲି। ଗୋଟେ ହେଲା ଆପଣଙ୍କର ପିଇବେ ଏବଂ କ୍ଷୀରରେ ମିଶେଇକି ପିଇବେ, ଆଉ ସେକେଣ୍ଡ ଆପଣ ଏହିପରି ଭାବରେ ତେଲରେ ମିଶେଇକି ଲଗେଇବେ। ଏହାକୁ ୟୁଜ୍ କରନ୍ତୁ ଆଉ ଆମକୁ କମେଣ୍ଟ ସେକ୍ସନରେ କହିବେ ଆପଣଙ୍କୁ ଏଇଟା କେତେ ଭଲ ଇଫେକ୍ଟିଭ ବା କେତେ ଭଲ ବେନିଫିଟ୍ ଦେଇଛି। ଏଇଟା କେତେ ଇଫେକ୍ଟିଭ ଆପଣ ନିଜେ ହିଁ ଜାଣିପାରିବେ। ଆଉ ଥରେ ମନେ ରଖନ୍ତୁ, ଯାହା ବି ଆପଣ ଉପଚାର ଟ୍ରାଏ କରୁଛନ୍ତି, ଛୋଟ ପିଲାଙ୍କୁ ଦେଉଛନ୍ତି କିମ୍ବା ବୟସ୍କ ଲୋକଙ୍କୁ ଆପଣ ଦଉଛନ୍ତି, ପ୍ରଥମେ ଡକ୍ଟରଙ୍କର କନସଲ୍ଟ କରି ନିଅନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସ କରୁ, ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଯଦି ଏମିତି ହୋମ୍ ରେମେଡି ଦେଖିବା ପାଇଁ ଚାହୁଁଛନ୍ତି ଆଉ ସବୁବେଳେ ପାଇଁ ଫିଟ୍ ରହିବାକୁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.